ଚାରିଟା ଗିଅରରେ ଗାଡ଼ି ଟେକୁନି।
ଲାଗୁଛି।
ମିଠା।
ମାଗଣା ଖାଇଲେ ସେମିତିଆ ଲାଗେ।
ଚାଲୁନୁ।
ଆଉ ସିଆଡ଼େ ଯାଇକି ଫେଣ ବାହାରିଲାଣି ଖଣ୍ଡେ।
ପେଟ୍ରୋଲ ଟିକେ ପକେଇଦି। ଟୋଟାଲ ମୁଁ କାନ୍ଦିଲିଣି, ମାନେ ଝାଳ ଲୁହ ହେଇକି ବୋହି ବୋହି ସାରିଲାଣି। ତ ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆରେ, ଏବେ ବର୍ଷା ହେଲେ କିଛି କାମ ନାହିଁ ତ।
Find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me, it's real me. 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 It's me, it's me, it's real me.
ଆସ।
ନେଇକି ଯା ହେଲମେଟ।
ଖାଇକି ଆଇଛୁ?
ଚୁଡ଼ା।
କୁଆଡ଼େ ଆଇଛୁ? କୁଆଡ଼େ ଯାଇଛୁ? ବରୁଣେଇ ଟେମ୍ପୁଲ।
ଏଇ ହେଲମେଟ। ହେଲମେଟ ସାଙ୍ଗରେ ଧରି ବୁଲିବା, ସେଇ ହେଲମେଟଟା ଧରି ବୁଲିବା। ହଉ ଚାଲ, ଦି ଜଣ ତ ଦିଟା ଧରିବା ଭଲ।
କ'ଣ ଖାଇବୁ? କୋଉ ପଡ଼ିଛି ଦୋକାନ, ସବୁ ସୁବିଧା। ହେଲମେଟଟା ଧରିକି ଆଇଲାରି ପାପି। କରୁଛୁ ଏଠି ଜାଣିପାରୁନୁ, ପବ୍ଲିକ ଦେଖୁ କ'ଣ?
ପଇସା।
ମାରି ଗୋଟେ ଚାପଡ଼ା। ପଇସା ଦେଇଛି, 400 ଟଙ୍କା ଦେଇଛି। ଆଣେ ଆମର କ'ଣ କହିଲୁ, ଥଣ୍ଡା ଆଣେ ହାରି। ଥଣ୍ଡା କିଣିକି ଆଣୁଥିଲା, ପଇସା ତ ନାହିଁ ବୋଲି ପାଣି ବଟଲ କିଣିକି ଆଣି।
ଥଣ୍ଡାରେ କିଛି କାମ ନାହିଁ, ପାଣିରେ ଭଲ।
ପିଇଦେ। ଗାଡ଼ିରେ ଆଇଲୁ, ଏତେ ଝାଳ ପିଇ। ତୋ ସାଙ୍ଗମାନେ ଦି ଜଣ ବଇନ୍ତି, ତୁ ଆଙ୍କୁ ଛାଡ଼ିକି ପଳେଇ ଆଇଛୁ ଆଉ।
କୋଳି ଖାଇବୁ କିଛି କୋଳି?
ମସ୍ତ ଲାଗିବ, ଜାଣିଛୁ ନା?
କୋଳି।
ଖାଇବା ଆଉ। ପାଖ ବାଟ ନା।
ପାଣି କୁଆଡ଼େ ଗଲା କି?
ପାଣି ହେଇନି। ଆମେ ଆସିଲା ଟାଇମରେ ଆହୁରି ସେ ଗୋଟେ ସିଡ଼ି ଯାଇଥିଲା।
ପୁରା ସୁଇମିଂ ପୁଲ ପରି ହେଇଛି।
ତମର ଏଇଟା କି ଏଇ ପାଖରେ? ଚାଲ। ଏଇ ଯୋଉ ଏଇ ଏନ୍ଏଚ୍ ଟା ଯାଇଛି ଭାଇ, କୁଆଡ଼େ ଯାଇଛି? ଖୋର୍ଦ୍ଧା ବାଇପାସ୍ ଯୋଉ ଲାଗିଛି ତ, ଆମେ କାହିଁ ସେ ଭିତରେ ବୁଲି ବୁଲି ଯାଉଛୁ?
ସେଇଟା ଭିତରୁ ଅଛି ନା, ଏଇଟା ବାଇପାସ୍। ତମେ ଏଇପଟୁ ଯିବ ଯେବେ ଏଇପଟୁ ସିଧା ବାହାର କରିବ, ସିଧା
ଏନ୍ଏଚ୍ ସହିତ ଏଇଟା ମିଶିକି ତ? ତାହେଲେ ସେପଟେ ପଳା, କାହିଁ ଏପଟେ ବୁଲି ବଙ୍କିକି ଆଉ କଣ।
ଆମେ ଏପଟେ ଆଇଲୁ ତ।
ପାଣି ବଢ଼ିଆ ଅଛି। ହଉ ଚାଲ ଯିବା ମନ୍ଦିର।
ଆଉ ଏତିକି ପାଣି କି?
ହୁଁ।
ସ୍ଲୋ ହଉଛି ପାଣି କେଜାଣି। ଏଇଟା ହଉଛି ଦୀପ, ସେଇଟା ହଉଛି କାଳିଜାଇ ମନ୍ଦିର।
ହଁ, ନାରାୟଣୀ ଖୋଲ, ସେଇଠି ବି ପୁରା ମୁଣ୍ଡିଆ ଉପରୁ ପାଣି ଆଉଥିବ। ବ୍ଲକ୍ ଟିକେ କରିବା, ଆମ ପବ୍ଲିକ ମାନଙ୍କୁ ଦେଖିବା ଟିକେ। ଆଉ ସେଇଟା ଯେଉଁ ବାଲୁଆନ୍ତି ଦେଇକି ଯିବ।
मैं क्या बात है, बात करता है अपने। ତମେ ଯାଉନାହାନ୍ତି, ମୁଁ କ୍ୟାମେରାଟା ଧରୁଛି।
କୋପଟେ ଯିବା କି?
ଯିବା ତ ଏପଟକୁ ଯିବା, ସେପଟକୁ ଯିବା। ମାଆଙ୍କୁ ଦର୍ଶନ କରିକି
ବଢ଼ିଆ ପ୍ଲେସ୍, ମାଆଙ୍କ ସ୍ଥାନ। ଏଇଟା ମୁଣ୍ଡିଆରୁ ଆଉଛି ପାଣି।
ଏ ଲୋକ ଗଲେ, ଭକ୍ତିଆ ଲୋକ ନା ଆଉ।
ତ ବର୍ତ୍ତମାନ ଭାଇ ଆମେ ମାଆଙ୍କୁ ଦର୍ଶନ କରିଦେଲୁ। ଆପଣମାନେ ବି ମାଆଙ୍କୁ ଦର୍ଶନ କରିବେ ଆସିଲା।
ଭିଡ଼ିଓ କଲେ ଗୋଟିଏ କ୍ୟାମେରା କଲେ।
ମାଆଙ୍କ ଭୋଗ ନା। ପାହାଡ଼ ଟିକେ ବୁଲିବା। ତ ମାଆଙ୍କର ଏବେ ଦର୍ଶନ ହେଇଗଲା, ଏବେ ଟିକେ ମୁଣ୍ଡିଆ ବୁଲିବୁ। ପ୍ରସାଦ ବି ମାଆଙ୍କର ଖାଇଲୁଟି ବାପି? ବାପିର ସାଙ୍ଗ ନାହିଁ।
ଆଉ ଗାଁକୁ ଯିବ ନା ଆଉ କୁଆଡ଼େ ଯିବ? ଗାଁକୁ ଆସିବୁ ଆଉ ପଳେଇବା ମିଶିକି।
ଉପରୁ ଯିବଟି, ଆସୁନ।
ଉପରକୁ।
ଆରେ।
ହଁ, ତମେ ତାହେଲେ ଥା।
ଆଜ୍ଞା।
ଟୋଟାଲ ଗଡ଼ିଯିବ।
ପୁରା ରାସ୍ତା ପୁରା।
ଟେକିକି ଧରିକି ଆସୁନ, ଏ କ'ଣ ତାକୁ ଧରିକି ଯାଉଛ?
ବାପି, ମୋ କଥା ନୁହଁ, ହାଲିଆ ଲାଗିଲାଣି। ଏତିକି ବାଟରେ ହାଲିଆ ଲାଗିଲାଣି, ଆହୁରି ପୁଣି ରୋଡ଼ ଦେଖୁଛ ତ, ପୁରା ପ୍ଲେନ୍ ରାସ୍ତା। ଚାଲ ଚାଲ, ପାଣି ଅଛି ଟି? ପୁରା ଉପରକୁ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଆପଣମାନେ ଯଦି ଆସିବେ, ଦେଖିକି ଆସିବାକୁ ପଡ଼ିବ। ପୁରା ବହୁତ
ଗାଢ଼ ତମର ବହୁତ।
ଚାଲ, ମାଡ଼ି ଚାଲ।
ମାଡ଼ି ଚାଲ, ଉଠିବ। ଭଗବାନ। ଭଗବାନଙ୍କୁ ମାନୁନାହାନ୍ତି ନା।
ଉଫ୍। ଚିନ୍ତା ହେଲାଣି କେମିତି ଯିବା ନା।
ଆଉ ଉପରକୁ ଅନଉନୁ।
କ'ଣ ଭାଇ, କେତେ ରାସ୍ତା ଆଉ? ଆଉ ଏତିକି?
ଉପରେ ଅଛି ଜଙ୍ଗଲ।
ସୋମ ଭାଇ କରୁଥିଲା କି? ସୋମ ଭାଇ ମତେ ବି ଏଇନେ କଲ୍ କରିଥିଲା ତ ସେ।
ରାସ୍ତାରେ ଗଛ ଗୋଟେ ପଡ଼ିଯାଇଛି।
ଭାଇ, ଆଉ କେତେ ବାଟ?
1.5 କିଲୋମିଟର। ଯଦି ଗୋଡ଼ ଖସିବ ଆସ ଲାଗିବ ଏଇଠି, ଏଇଟା ଷ୍ଟପେଜ।
ଏ ହମ୍ପସ ଏଇଟା ବନିଆ ଯାଇଛି।
ଭଲ ଭାବରେ ଦେଇଛି। ଆରେ ତୁ ସତରେ ଗୋଡ଼ ଖସୁଛି।
ଆରେ ବର୍ଷା ହେଲେ ଗୋଡ଼ ଖସିବ।
ଆସିବ ତ, ଦେଖିକି ଆସିବ।
ଭାଇ, ଆଉ କେତେ ବାଟ?
ଆଉ କେତେ ବାଟ? ତମେ କୋଉଠି ଆରମ୍ଭ କଲ ଯେ? ଶେଷ ହେଲେ ଯାଇକି ଆଉ ମନ୍ଦିରଠୁ ଆରମ୍ଭ ହେଇନି।
ଚାରିଟା ଗିଅରରେ ଗାଡ଼ି ଟେକୁନି।
ନହେଲେ ଟେକିବନି ପେଟ୍ରୋଲ।
ପୁରା ଭୟଙ୍କର ରାସ୍ତା, ପୁରା ଗୋଡ଼ା ଖସିବ ଅଲରେଡ଼ି, ମାନେ ହିଆଳି ଲାଗିଛି।
ସେପଟକୁ କୁଆଡ଼େ ଯାଉଛୁ?
ମାନେ 4 ନମ୍ବର ଗିଅର ବି ଗାଡ଼ି ଟେକୁନି। ବିକ୍ରମ, ତୁ ଆସିନୁ ଭଲ ହେଇଛି, ଚାଲିବ ନା ଦାଦା। ଆନ୍ଧ୍ରା ଟ୍ରକ୍ ନା ସିଏ। ବିକ୍ରମ କହୁଥିଲା ଆସିବା ପାଇଁ ତ।
ବାକି ଗଲେ ପାଣି ଆଣିଛୁ, ଭଲ ହେଇଛି।
ପୁରା ଝାଳ କାଢ଼ି ସାରିଲାଣି।
ଆଉ ଗାଡ଼ି ସାରିଲାଣି, ମଣିଷ ଭାତ ଯାହା ଖାଇ ଖାଇ ହଜମ ହେଇଗଲା। ହଉ ରେ ଜିତୁ।
ପଛକୁ।
କହୁଛି ଆଉ କେବେ ଆସିଲେ ଯିବା କମ୍ପଲସରି।
ଆଉ ଚାଲୁନ ଉପରକୁ।
ଏ ସୁଜି ଦିଏ ଏଟା।
ତାଙ୍କ ଗାଡ଼ିରେ ପେଟ୍ରୋଲ ନାହିଁ। ଏତେ ବାଟ ଆଇଲଣି, ଆଉ ଟିକେ ବାଟ ଯାଇପାରିବନି? ଆସ ଆସ। ଟୋଟାଲ ଝାଳ ବାହାରି ପଡ଼ିଲାଣି।
ଆମେ ଯାଇକି ଆଉଛୁ, 15 ମିନିଟ୍ ଆସିକି ତୋ ପାଖେ। ମୁଁ ଦୌଡ଼ିକି ଯିବି, ଦୌଡ଼ିକି ଆସିବି।
ପେଟ୍ରୋଲ ସରିଗଲାଣି ଗାଡ଼ିରୁ। ପେଟ୍ରୋଲ ଟିକେ ପକା, ଆଣିଛୁ ପରା ହାତରେ।
ଦେଖୁଛ, 4 ନମ୍ବର 5 ନମ୍ବର ଗିୟରରେ ଗାଡ଼ି କୁନ୍ଥେଇଲାଣି, ଆଉ କେମିତି ଯିବେ?
ଏଇଥରଟା ପେଟ କମିବ। ଯାହା ରୋଲ ପକୋଡ଼ା ଯାହା ଖାଇଛୁ, ଏଇଥରଟା କମିଯିବ।
ଛିଡ଼ା ହେଲେ ରହିହଉନି।
ଏ ପ୍ରଭୁ, ମାନେ ଯେତେଟା ପାହାଡ଼କୁ ଯାଇଛୁ, ମାନେ ରାମ ମନ୍ଦିର ଯାଇଥିଲୁ ବାଇକରେ।
ଏମିତି। ସେ ଉଠିକି ପଳେଇଲା।
ଆଉ
ଗିରି ଗୋବର୍ଦ୍ଧନପୁର ସେ ଗୋଟେ ଫେଣ।
ସେଇଟା ତ ପାଖ, ଚଳିବ।
ଇଏ ଯଦି ପାହାଚ।
ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏତେ ମାନେ ପାହାଡ଼ ଉପରକୁ ଚାଲିକି ଯାଉଛୁ।
ସାର୍ଟ ଓଦା, ଗଞ୍ଜି ଓଦା।
ଭାଇ, ଆଉ କେତେ ବାଟ? କେତେ ବାଟ? କେତେ ବାଟ? ଆଉ 10-15 ମିନିଟ୍ ଲାଗିବ।
50 କିଲୋମିଟର ଚାଲିକି।
ଭାଇ, କେତେ ବାଟ ଚାଲିଲଣି? କେତେ ବାଟ ଚାଲିଲଣି?
ହଁ।
ଚାଲ, ଆଉ ଅଳ୍ପ ବାଟ।
ହଁ ରେ।
ଆରେ ଆଉ ନାହିଁ ମାନେ ରାସ୍ତା।
ରହୁନ ଟିକେ, ଆଉ 5 ମିନିଟ୍ କଣ।
ଆସ ଆସ, ଆସୁନ। କ'ଣ ଟୋକା ଲୋକ ହାଲିଆ ଯାଉଛି, ଆସ। ରହ। ଏଥର ଜଙ୍ଗଲ ରାସ୍ତା। ହେ ପ୍ରଭୁ, ମା ସାହା ଭରସା।
ତିଲୋଚନ ଚୈତନ୍ୟ।
ଚାଲ।
ଆଚ୍ଛା, ତୁ ଆଗରେ ଚାଲୁନୁ, ମୁଁ
ନା, ତୁ ଆଗରେ ଚାଲୁନୁ।
ଆଉ ଯିଏ ଅଛ କ୍ଷମା କରିଦବ।
ଉଫ୍। କ'ଣ କହୁଛୁ? ଭଲ ଟିକେ କହୁନୁ, ଆମ ଦର୍ଶକ ଭାଇମାନେ ବି ଜାଣିବେ ନା ନାଇଁ।
ଏଠି ଏଠି
କେତେ ବାଟ ଭାଇ? ଉଫ୍।
लगभग 1 किलोमीटर।
चलते रहोगे, ये खत्म ना होने का है।
ଆହୁରି 1 କିଲୋମିଟର ବାପି। ବାଇକ୍ ହେଇଥିଲେ ପାଆନ୍ତାଣି। ହେଲେ କ'ଣ କରିବୁ? ଏ ରାସ୍ତାରେ ଯିବ ବାଇକ୍? ଏ ରାସ୍ତାରେ ବାଇକ୍ ଯିବ?
ପଳେଇବ, 8ଟା ଗିୟର ହେଲେ ପଳେଇବ ନା କି? ହଁ, ହେ ପ୍ରଭୁ। ବାପି, କୁଆଡ଼େ ମୋତେ ତୁ ଧରିକି ଆଇଛୁ? ମାଆଙ୍କ ଦର୍ଶନ ହେଇଗଲା ଭଲରେ ଭଲରେ। କେତେଟା? 4ଟା। ଭାଇ, ଆଉ କେତେ ବାଟ?
ରାସ୍ତା ସରିବନି ବୋଧେ।
ଆଉ 80 ମିଟର ଖଣ୍ଡେ ଯିବେ, ଆଉ 180 ମିଟର।
ହଁ, ଏତେ ବାଟ ଆଇଲୁଣୁ। ଆଉ ଏ ରାସ୍ତାଟା ଟିକେ ଭଲ ଲାଗୁଛି ନା କି? ଟୋଟାଲ ମୁଁ କାନ୍ଦିଲିଣି, ମାନେ ଝାଳ ଲୁହ ହେଇକି ବୋହି ବୋହି ସାରିଲାଣି।
ଏ ଏ ଏ।
ଦେଖ, ଚୁଟିର ଅବସ୍ଥା ନାହିଁ ଝାଳରେ।
ମାଗଣାରେ ଆଇଲେ ତ ସେଇଆ ହବ ଆଉ।
ମାଗଣା। ଚାଲ।
ଯାହେଲେ ବି ତୁ ଅଧଘଣ୍ଟା କରିଦେବୁ।
ପେଟ ଏଇଥରଟା କମିବ ରେ। ଚାଲ, କଣ୍ଟା କଣ୍ଟା କଣ୍ଟା। ଉଫ୍। ଚାଲନୁ।
ଆଉ ସିଆଡ଼େ ଯାଇକି ଫେଣ ବାହାରିଲାଣି ଖଣ୍ଡେ।
ପେଟ୍ରୋଲ ଟିକେ ପକେଇଦି। ମାନେ ସବୁ ଟୋଟାଲ, ଆରେ ମୁଣ୍ଡିଆ ଥିବ ନା ଉପରେ?
ନାଇଁ ରେ, ଏମିତି ରାଉଣ୍ଡ ହେଇକି ରହୁଛି, ଫେଣ ବାହାରି ପଡ଼ିବ। ହେଲା, ଚାଲିଯା ରିଟର୍ନ। ଜୟ ମା।
ଆଉ କ'ଣ ଆଉ ଥିବରେ? ଆଉ ଅଳ୍ପ ବାଟ।
ଆଉ ଅଳ୍ପ ବାଟ କୁଆଡ଼େ?
ଚାଲନୁ, ତତେ ଦୋକାନ ଚିନ୍ତା ଲାଗିଲାଣି, କୁଆଡ଼େ 5000 ଇନକମ୍ କରିଦିଅ। ଆଉ ଆଇଛି ଏତେ ବାଟ ନା।
ଦେଖୁଛୁ, ମୋ କୁକୁରକୁ ଦେଖିବାକୁ ଯାଇପାରିଲିନି। ହଁ, କିଏ ଆଉଛି ଦେଖିକି। ଆଉ ଭାଇ ଆଉଛନ୍ତି ଆଉ।
ଭାଇଆ, କେତେ ବାଟ ପଚାରେ? ଟୋଟାଲ ଏମିତି ନା କ'ଣ ଉପରେ କ'ଣ ଅଛି ଉପରେ?
ଉପରେ ପାହାଡ଼ଟା ପୁରା ଅଛି ଆଉ ପାହାଡ଼ଟା।
ଓହୋ, ତାହେଲେ ଯିବା ଭାରି ଆଉ।
ୱାଣ୍ଡରଫୁଲ।
ଓ, ତଳ ପ୍ଲେସଟା ଦେଖ ରେ।
ୱାଣ୍ଡରଫୁଲ।
ଚାଲ। ଟୋଟାଲ ଚାଲି ଚାଲି ହାଲିଆ।
ଫେଣ।
କିଲୋମିଟର ଚାଲିକି ଆସିଲୁଣି।
ଫେଣ ବାହାରି ପଡ଼ିଲାଣି। ଆଉ 4 କିଲୋମିଟର।
ଚାଲ, ଆହୁରି ଟିକେ ଯିବା।
ଓ।
ସେ ଆପାର୍ଟମେଣ୍ଟଟା ମୋର।
ଆଜ୍ଞା, ହେଇଠି ଦେଖନ୍ତୁ।
କହନି, ଯୋଉ ଭଳିଆ ଲାଗିଲାଣି ପଡ଼ିବ ନା ସବୁ।
ହଁ, ଲାଗୁଛି।
ମିଠା।
ମାଗଣା ଖାଇଲେ ସେମିତିଆ ଲାଗେ।
ତ ସାଙ୍ଗମାନେ, ମାନେ ଆମେ ଏତେ ବାଟ ଚାଲି ଚାଲି ପୁରା ଝାଳ ବୋହିଗଲାଣି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସୀତାକୁଣ୍ଡ। ଏଇଟା ଦେଖନ୍ତୁ, ବାପି ପୁରା ଚାଲି ଚାଲି ହାଲିଆ। କେତେ ସମୟ ଲାଗିଲା ବାପି? ବାପି?
ମୁଁ ଯେତିକି ନୋଟିସ୍ କରୁଥିଲି, 5 କିଲୋମିଟର ଚାଲିକି ପଳେଇ ଆଇଲୁ।
ତ ଆପଣମାନଙ୍କୁ ଟିକେ ଭଲରେ ସୀତାକୁଣ୍ଡଟା ଦେଖେଇ ଦେଉଛୁ।
କିଲୋମିଟର ତ ହବ।
ତ ସାଙ୍ଗମାନେ ଦେଖ, ଏଇଟା ସୀତାକୁଣ୍ଡ, ପୁରା ପାହାଡ଼ର ଉପରେ। ଦେଖୁ ତ ସାଙ୍ଗମାନେ। ବାପି,
ଓ।
କ'ଣ କହିବୁ? ରହସ୍ୟ ଜାଗା। ଆଉ କ'ଣ
ହେଇଛି ସୀତା।
ବାପି? ହଁ, ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସୀତାକୁଣ୍ଡ। ଏବେ ପୁଣି ଆମେ ରିଟର୍ନ ଚାଲିକି ଯିବାକୁ ପଡ଼ିବ ତଳକୁ। ଫାଷ୍ଟ ମାଆଙ୍କ ଦର୍ଶନ ହେଇଗଲା ସେଠି। ଆଉ ଏଇଟା ପୁରା ପାହାଡ଼ର ଉପରେ। ହଁ, ଫଟୋ ଉଠିବୁ? ଖାଇ ପିଇକି ତ ପେଟ କାଢ଼ି ସାରିଲାଣି। ତଳକୁ ପୁଣି ଚାଲ, ପୁଣି ରିଟର୍ନ ତଳକୁ ଯିବାକୁ ପଡ଼ିବ। ଯେତକ ମୋର।
ହଁ, କିଣିଥବୁ କଣ ହେ?
ପି ବ୍ରେକ୍ ଠିକ୍ ଅଛି ତୋର ଗାଡ଼ିର?
ମାଇଲେ ଯାଇକି ରହିବ, ନହେଲେ ବ୍ରେକ୍ ସୁ ଏତେ ଖାଇଯିବ।
ଖସଡ଼ା ରାସ୍ତା ତ।
ପାକିସ୍ତାନ ସେଠି ଗଲେ ବହୁ ବାଘ ଭାଲୁ ଦେଖିବ, ପୁଣି ଝଡ଼ିଯିବି ଆଉ।
ରାସ୍ତା ଦେଖୁଛୁ ତ?
ପୁରା ସାଂଘାତିକ, ମାନେ ଏତେ ସ୍ଲୋରେ ଯିବାକୁ ପଡ଼ିବ। ପଡ଼ିବୁ ବାପି।
ଏବାରେ ଡିସି ମାରି ମାରିକା ଯିବାକୁ ପଡୁଛି। ଭଲ ସୀତାକୁଣ୍ଡ ଯାଇ କାହିଁ କୁଆଡ଼େ ଅଛି।
ତ ସାଙ୍ଗମାନେ, ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ତଳେ ମନ୍ଦିର ପାଖରେ। ବୁଝି ବାପି, ଛାଡ଼ି ଦେଇ ତୁ ପଳେଇଛୁ ଆଉ। ଚାଲ, ମାଙ୍କ ତ ଦର୍ଶନ ହେଇଯାଇଛି।
ମୋ ଫୋନ୍ ଟିକେ ଧୋଇବେନି?
କ'ଣ?
ମୋ ଫୋନ୍ ଟିକେ ଧୋଇବେନି?
ହଁ, ଚାଲ।
ଏଇଠି ଥାନ୍ତା, ଏଇଠି ଥାନ୍ତା ଚଳିବ।
ଏଇପଟେ, ଏଇ ତଳକୁ ଯାଇକି ସେଇ ଚାଲ। ସାଙ୍ଗମାନେ ଦେଖୁଛୁ ତ କୋଉ ଭଳିଆ ପାଣି। ତ ସାଙ୍ଗମାନେ, ଉପରୁ ଆସି ଝାଳରେ ପୁଣି ମୁହଁ ଧୋଇଦେଲୁ, ବାପି ବି ମୁହଁ ଧୋଇଦେଲା। ଆଉ ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।
ବୁଲିବ ଯାଇ।